ନନ୍ଦିଘୋଷର ବଡ଼ ପ୍ରଭାବ ସାମ୍ନାକୁ ଆସିଛି। ଖବର ପ୍ରସାରଣ ପରେ ଅସହାୟଙ୍କ ନିକଟରେ ପହଞ୍ଚିଛି ପ୍ରଶାସନ। ସମସ୍ତେ ଥାଇ 94 ବର୍ଷୀୟ ଅସହାୟ ବୃଦ୍ଧଙ୍କ ପାଖରେ ରାଉରକେଲା ସେକ୍ଟର ୬ ତାରାତାରିଣୀ ବସ୍ତିରେ ପହଞ୍ଚିଥିଲେ ରାଜସ୍ଵ ବିଭାଗ ଟିମ୍ ଓ ରାଉରକେଲା ମହାନଗର ନିଗମ। ଗୋଟିଏ ଘରେ ଅସହାୟ ଅବସ୍ଥାରେ 94 ବର୍ଷୀୟ ବୃଦ୍ଧ ରୋଗ ଶଯ୍ୟାରେ ପଡ଼ି ରହିବା ଖବର ଗତକାଲି ନନ୍ଦିଘୋଷ ଟିଭିରେ ପ୍ରସାରିତ ହୋଇଥିଲା। ବୃଦ୍ଧ ଜଣକ ଜଣେ ଅବସରପ୍ରାପ୍ତ ଆର୍ଏସ୍ପି କର୍ମଚାରୀ। ନିଜ ପୁଅ ପଚାରୁ ନଥିବାରୁ ଅସହାୟ ଅବସ୍ଥାରେ ସେ ପଡ଼ି ରହିଥିଲେ। ବାପା ମରିଯାଇଥିବା କହି ପୁଅ ସମ୍ପତ୍ତି ବିକ୍ରି କରିଦେଇଥିବା ଅଭିଯୋଗ ହୋଇଥିଲା ତାଙ୍କ ନାଁରେ। ପୁଅକୁ ତେଜ୍ୟପୁତ୍ର କରି ସମ୍ପତ୍ତି ଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି କୃଷ୍ଣଚନ୍ଦ୍ର ଖୁଣ୍ଟିଆ। ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ପରେ ତାଙ୍କୁ ସାହାଯ୍ୟ କରିବାକୁ ପ୍ରଶାସନ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି।
ବୃଦ୍ଧ ଜଣେ ଲୋକ କୃଷ୍ଣଚନ୍ଦ୍ର ଖୁଣ୍ଟିଆ, ତାଙ୍କୁ ଆମେ ଆର୍ଏମ୍ସି ଟିମ୍କୁ ଫୋନ୍ କରି କହିଲୁ କି ଆଶ୍ରୟସ୍ଥଳକୁ ନେବା ପାଇଁ ବ୍ୟବସ୍ଥା କରିବୁ। ଯେ ଆଶ୍ରୟସ୍ଥଳକୁ ନେବା ପାଇଁ ବ୍ୟବସ୍ଥା କଲାବେଳକୁ ଅସୁବିଧା ଟିକେ ରହୁଛି, ସେ ନିଜେ ଚଲାବୁଲା କିଛି କରିପାରୁନାହାନ୍ତି। ଆଉ ତାଙ୍କ ପୁଅ ବର୍ତ୍ତମାନ ବି ଆସିଛନ୍ତି, ସେ ବି ତାଙ୍କୁ ନେବା ପାଇଁ ଚାହୁଁଛନ୍ତି, କିନ୍ତୁ ସେ ଇଏ ଯେ କୃଷ୍ଣଚନ୍ଦ୍ର ଖୁଣ୍ଟିଆ ବାବୁ ଅଛନ୍ତି, ସେ ତାଙ୍କ ସହିତ ଯିବାକୁ ନାରାଜ। ତାଙ୍କର ବୋଧେ ପାରିବାରିକ ମାନି ରହିଛି ତାଙ୍କ ଭିତରେ, ସେଇଥିପାଇଁ ସେ ଯିବାକୁ ଚାହୁଁନାହାନ୍ତି।
ଅବନୀ ମହାପାତ୍ର, ରାଉରକେଲା ବ୍ୟୁରୋ ଚିଫ୍ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅବନୀ, ଖବର ଯେତେବେଳେ ପ୍ରସାରଣ ହୋଇଥିଲା ନନ୍ଦିଘୋଷ ଟିଭିରେ, ଏହାପରେ ପ୍ରଶାସନ ବର୍ତ୍ତମାନ ପହଞ୍ଚିଛି ତାଙ୍କ ପାଖରେ। କେମିତି ଦେଖୁଛନ୍ତି ପ୍ରଶାସନ ଏ ପଦକ୍ଷେପକୁ? ପ୍ରଶାସନ ପହଞ୍ଚି ବର୍ତ୍ତମାନ ତାଙ୍କର ଥଇଥାନ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ଶକ୍ତି, ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ସେକ୍ଟର ୬ ତାରାତାରିଣୀ ବସ୍ତି, ଯେଉଁ ବସ୍ତିରେ 94 ବର୍ଷ ବୟସ୍କର ଯେଉଁ ବୃଦ୍ଧ ବ୍ୟକ୍ତି ରହୁଥିଲେ, ବର୍ତ୍ତମାନ ତାକୁ ନେବା ପାଇଁ ତାଙ୍କର କିପରି ସାହାଯ୍ୟ ଯୋଗାଇ ଦିଆଯିବ ସେଥିପାଇଁ ପ୍ରଶାସନର ଟିମ୍ ପହଞ୍ଚିଛନ୍ତି, ରାଉରକେଲା ମହାନଗର ନିଗମର ଟିମ୍ ପହଞ୍ଚିଛନ୍ତି, ସେକ୍ଟର ୭ ଥାନାର ଆଇଆଇସି ଏବଂ ପୋଲିସ ଟିମ୍ ପହଞ୍ଚିଛନ୍ତି। ତା ସହିତ ରାଉରକେଲା ସରକାରୀ ଚିକିତ୍ସାଳୟର ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ବର୍ତ୍ତମାନ ତାଙ୍କୁ ନିଆଯିବ ଚିକିତ୍ସା ପାଇଁ ଏବଂ ଯାହା ରାଉରକେଲା ଆପଣଙ୍କର ସରକାରୀ ଚିକିତ୍ସାଳୟର ଯେଉଁ ଟିମ୍ ଆସିଛନ୍ତି, ସେମାନେ ଯାହା ସୂଚନା ଦେଉଛନ୍ତି, ତାଙ୍କୁ ବର୍ତ୍ତମାନ ଚିକିତ୍ସା ପାଇଁ ନିଆଯିବ। ଆମେ ସିଧାସଳଖ ମତାମତ ନେବା। ବର୍ତ୍ତମାନ କ'ଣ ଆଲୋଚନା କଲେ ଆଉ କ'ଣ କରାଯିବ ତାଙ୍କର ସାହାଯ୍ୟ ପାଇଁ?
ଆଜ୍ଞା, ଏବେ ଆମେ ତ ତାଙ୍କର ଭାଇଟାଲ ଦେଖିଛୁ, ତାଙ୍କ ଭାଇଟାଲ ବି ବହୁତ କମିଗଲାଣି, ତାଙ୍କର ବିପି, ସୁଗର ଏଗୁଡ଼ା ସବୁ ଲୋ ହେଇଗଲାଣି। ତ ଏବେ ଆମ୍ବୁଲାନ୍ସ ଆମର ଆସୁଛି, ଆମ୍ବୁଲାନ୍ସ ତାଙ୍କୁ ନେଇକି ଯିବ ଆରଜିଏଚ୍, ସେଠି ନେଇକି ତାଙ୍କୁ ଆଡ଼ମିଟ୍ କରିକି ତାଙ୍କୁ ଟ୍ରିଟମେଣ୍ଟ ଦିଆଯିବ। ତାଙ୍କ ଟିକେ ହେଲ୍ଥ କଣ୍ଡିସନ୍ ଠିକ୍ ହେଲା ପରେ ଆମେ ଡିସାଇଡ଼୍ କରିବା ତାଙ୍କୁ କ'ଣ କରାଯିବ ତାପରେ।
ନିଶ୍ଚିତ ଭାବରେ ବର୍ତ୍ତମାନ ତାଙ୍କର ଚିକିତ୍ସା କରାଯିବ, ରାଉରକେଲା ସରକାରୀ ଡାକ୍ତରଖାନାରେ ତାଙ୍କୁ ଆଡ଼ମିଟ୍ କରାଯିବ। ଆମ୍ବୁଲାନ୍ସ ବର୍ତ୍ତମାନ ଆସୁଛି, ଏଠି ଆର୍ଆଇ ମଧ୍ୟ ଘଟଣାସ୍ଥଳରେ ଅଛନ୍ତି। କ'ଣ କହିବେ, ଆପଣ ପହଞ୍ଚିଛନ୍ତି, ଆପଣଙ୍କ ଟିମ୍ ପହଞ୍ଚିଛନ୍ତି, ଆର୍ଏମ୍ସିର ଟିମ୍ ପହଞ୍ଚିଛନ୍ତି, ପୋଲିସ ଆଉ ଏପଟେ ଆରଜିଏଚ୍।
ଯାହାକି ଆଜି ସକାଳେ ସୂଚନା ପାଇଲୁ, ସବ୍ କଲେକ୍ଟର ସାର୍ ପଠେଇଲେ କି ଜଣେ ବୃଦ୍ଧ ଲୋକ ଅଛନ୍ତି, ଅବସ୍ଥା ତାଙ୍କର ଟିକେ ଠିକ୍ ନୁହେଁ, ତାଙ୍କୁ ଯଥାଶୀଘ୍ର ସହାୟତା ପହଞ୍ଚାଅ। ତ ଆମେ ଏଠି ଆସି ପହଞ୍ଚିଲା ବେଳକୁ ଘଟଣା ଜାଣିଲୁ ଯେ ତାଙ୍କର ମାନେ ହେଲ୍ଥ କଣ୍ଡିସନ୍ ଠିକ୍ ନାହିଁ ଏବଂ ସେ ତାଙ୍କ ପୁଅ ପାଖକୁ କ'ଣ ମନମାଳିନ୍ୟ ଯୋଗୁଁ ରହିବାକୁ ଚାହୁଁନାହାନ୍ତି। ତ ଆମେ ସବୁ ଆଶ୍ରୟ ଆସିଲେ, ତାପରେ ଆମର ସ୍ୱାସ୍ଥ୍ୟ ବିଭାଗ ଟିମ୍ ଆସିଲେ। ବର୍ତ୍ତମାନ ଆମେ ଯାହା ଯଥାସମ୍ଭବ ତାଙ୍କୁ ସାହାଯ୍ୟ କରିବା ବ୍ୟବସ୍ଥା କରୁଛୁ। ତାଙ୍କ ସ୍ୱାସ୍ଥ୍ୟ କଣ୍ଡିସନ୍ ଟିକେ ଠିକ୍ ହେଲେ ତାପରେ ତାଙ୍କ ପୁଅ ପାଖରେ ଯଦି ତାଙ୍କୁ ରହିବା ତାଙ୍କ ଇଚ୍ଛା ପ୍ରକାଶ କଲେ ତାଙ୍କ ପୁଅ ପାଖରେ ଛଡ଼ାଯିବ, ନହେଲେ ଅନ୍ୟତ୍ର ବ୍ୟବସ୍ଥା କରାଯିବ।
ହଁ, ନିଶ୍ଚିତ ଭାବରେ ତାଙ୍କ ପୁଅ ମଧ୍ୟ ଏଠି ଘଟଣାସ୍ଥଳରେ ପହଞ୍ଚିଛନ୍ତି, ତେଣୁ ତାଙ୍କର ମତାମତ ନେବା। କ'ଣ କହିବେ ଆପଣ?
ପୁଣି ଆଜ୍ଞା ମୋତେ ପଚାରିଦେଲେ କେଉଁ କଥା ପଚାରନ୍ତୁ, ମୁଁ କହିବି।
କ'ଣ ଆପଣ ବାପାଙ୍କୁ କ'ଣ କରିବେ?
ସିଏ ମୁଁ ନେବା ପାଇଁ ରାଜି, ସିଏ ଯିବା ପାଇଁ ରାଜି ନୁହନ୍ତି। କ'ଣ ପାଇଁ ଆଜ୍ଞା ରାଜି ନୁହନ୍ତି ସେ ରିଜନ୍ଟା ମୁଁ ମଧ୍ୟ ଏପର୍ଯ୍ୟନ୍ତ ଜାଣିପାରିନି।
କାହିଁକି ଯିବା ପାଇଁ ରାଜି ହେଉନାହାନ୍ତି?
ମୁଁ ସେଇଟା ଆଜ୍ଞା ମୁଁ ବି ଖୋଜି ବୁଲୁଛି, ସେଇଟା ମୁଁ ତାଙ୍କୁ ହିଁ ପଚାରିବାକୁ ହଜାର ଥର ପଚାରିଛି, ମୁଁ କେଉଁଟା ଭୁଲ କରିଛି ସେଇଟା ମୋତେ ଇଣ୍ଡିକେଟ୍ କର, ମୁଁ ସେଇଟା ସଂଶୋଧନ କରିବି, ମୁଁ ସେଥିପାଇଁ ଭୁଲ ମାଗିନେବି। କିନ୍ତୁ ଜଣେ ଭୁଲ ନ କରିକି ଯଦି ସଦମାର୍ଗ ରାସ୍ତାଟା ମୁଁ ତ କହିଲା ପରେ ସେ କହୁଛନ୍ତି ନା ତୁ ଭୁଲ ମାଗିବି କି ଉଲ୍ଟାଟା କେମିତି ଆଜ୍ଞା, ମୋତେ ଖରାପ ଲାଗୁଛି। ଏତିକି ତ ଆଉ କିଛି ନାହିଁ। ଆଉ ଝଗଡ଼ା ଝାଣ୍ଟି ଆମର ପାଟି ମୁଣ୍ଡ ମାଡ଼ ପିଟ କେବେ ବି କିଛି ହେଇନି।
ତ ଆପଣ ନେବା ପାଇଁ ଚାହୁଁଛନ୍ତି?
ହଁ, ନେବା ପାଇଁ ବର୍ତ୍ତମାନ ମୁଁ ନେବା ପାଇଁ ମୋ ପିଲା ବି ଆସିଲେଣି ରେଡ଼ି ହେଇକି ନେବା ପାଇଁ।
କିନ୍ତୁ
ସେ ତ ଯିବା ପାଇଁ ଆପଣମାନଙ୍କ ସାମ୍ନା ସମସ୍ତଙ୍କୁ ନା ଥାନାକୁ ଯିବେ, ମେଡ଼ିକାଲ ବି ମୁଁ କହିଥିଲି ଆଗରୁ ନେବା ପାଇଁ 2-4 ଦିନ ତଳେ ବୋଧେ। ମୁଁ କହିଲି ଚାଲ ମେଡ଼ିକାଲରେ ଆଡ଼ମିଟ୍, ଆଇଏସ୍ କାର୍ଡ଼ ଅଛି ଆଡ଼ମିଟ୍ କରିଦେବି, ସେଠି ବି ମନା କଲେ। ତାପରେ ଆପଣଙ୍କ ସାମ୍ନା ତ ଆପଣମାନେ ଡାକୁଛନ୍ତି, ସେ ତ ମନା କରୁଛନ୍ତି, ଟୋଟାଲ୍ ସେ ଯିବାକୁ ନାରାଜ।
ନିଶ୍ଚିତ ଭାବରେ ଶକ୍ତି, ଦେଖନ୍ତୁ ବର୍ତ୍ତମାନ ଟିମ୍ ପହଞ୍ଚିଛନ୍ତି।
ମାନେ ତାଙ୍କୁ ନେଇକି ଯିବେ, ତାଙ୍କର କିଛି ସାହାଯ୍ୟ ଯୋଗାଇ ଦେବା ପାଇଁ ରାଉରକେଲା ମହାନଗର ନିଗମର ଟିମ୍ ପହଞ୍ଚିଛନ୍ତି, ତା ସହିତ ରାଜସ୍ୱ ବିଭାଗର ଟିମ୍ ପହଞ୍ଚିଛନ୍ତି, ରାଉରକେଲା ସରକାରୀ ଡାକ୍ତରଖାନାର ଟିମ୍ ପହଞ୍ଚିଛନ୍ତି ଏବଂ ତାଙ୍କ ପୁଅ ମଧ୍ୟ ପହଞ୍ଚିଛନ୍ତି, ସିଏ ମଧ୍ୟ ନେବା ପାଇଁ ଚାହୁଁଛନ୍ତି। କିନ୍ତୁ ବର୍ତ୍ତମାନ ଯାହା ସରକାରୀ ହସ୍ପିଟାଲର ଯେଉଁ ଟିମ୍ ଆସିଛନ୍ତି ତାଙ୍କୁ ବର୍ତ୍ତମାନ ନିଆଯିବ ଡାକ୍ତରଖାନା, ସେଠି ଟ୍ରିଟମେଣ୍ଟ କରାଯିବ, ତା ପରବର୍ତ୍ତୀ ପର୍ଯ୍ୟାୟରେ ନିଷ୍ପତ୍ତି ନିଆଯିବ।
ଅବନୀ, ତାଙ୍କ ପୁଅ ଯିଏ ଅଛନ୍ତି ତାଙ୍କଠାରୁ ଜାଣିବାକୁ ଚାହିଁବା ଯେ ଆଜି ପର୍ଯ୍ୟନ୍ତ ଯେତେବେଳେ ସେ ଏକୁଟିଆ ଥିଲେ କାହିଁକି ତାଙ୍କ ପାଖରେ ପହଞ୍ଚି ନଥିଲେ? ଯେତେବେଳେ ପ୍ରଶାସନ ପହଞ୍ଚୁଛି ସେ ଆସି ପହଞ୍ଚୁଛନ୍ତି ଏବଂ ଖବର ପ୍ରସାରଣ ହେଲା ପରେ ସେ ଆସି ପହଞ୍ଚୁଛନ୍ତି, ଆଜି ପର୍ଯ୍ୟନ୍ତ କୋଉଠି ଥିଲେ? ଏବଂ ଯେଉଁ ଅଭିଯୋଗ ତାଙ୍କ ନାଁରେ ତାଙ୍କ ବାପା ଆଣୁଛନ୍ତି ଯେ ସେ ତାଙ୍କ ବାପା ମରିଯାଇଥିବା କହି ସମ୍ପତ୍ତି ବିକ୍ରି କରିଦେଇଛନ୍ତି, ସେ ଅଭିଯୋଗକୁ ନେଇ କ'ଣ ସେ ମତ ରଖିବେ?
ନିଶ୍ଚିତ ଭାବରେ ଆଉ ଗୋଟେ କଥା ହେଉଛି, ଯେଉଁ ବାପା ଆପଣଙ୍କର ଅଭିଯୋଗ କରୁଛନ୍ତି ଯେ ସମ୍ପତ୍ତି ଆପଣ ବିକ୍ରି କରିଦେଇଛନ୍ତି, ବାପା ବିକ୍ରି, ବାପା ମରିଛନ୍ତି କହିକି
ସିଏ ବିକ୍ରି କରିଛନ୍ତି, ସିଏ ସମ୍ପତ୍ତି ବିକିଛନ୍ତି, ତାର ପ୍ରୁଫ୍ ନାହିଁ ଆଜ୍ଞା। ମୁଁ ବିକ୍ରି ମରି ନାହିଁ ବୋଲି କରିନାହିଁ, ମୁଁ କରିନାହିଁ ଆଜ୍ଞା ସମ୍ପତ୍ତି।
ସେ ଯେଉଁ ଅଭିଯୋଗ କରୁଛନ୍ତି ଆପଣ ସମ୍ପତ୍ତି
ସିଏ ଆଜ୍ଞା 100ରୁ 100 ମିଛ କୁହନ୍ତି। ଆଉ ସେ ଯେଉଁ ଯେତେ ଗୁଡ଼ା କଥା କହିଛନ୍ତି କିଛି ମୋ ପାଖରେ ତାଙ୍କର ସତ୍ୟତା ପ୍ରମାଣ ଅଛି, ମୁଁ ଲେଖିକି ରଖିଛି।
କାହିଁକି ମିଛ କାହିଁକି କହୁଛନ୍ତି?
ସେ ଆଜ୍ଞା ତାଙ୍କର ଆଦତ, ସେ ଗୋଟିଏ ମିଛକୁ କହିବା ପାଇଁ, ସବୁ ଲୁଚିବା ପାଇଁ ସତକୁ ହଜାର ମିଛ କହିବେ।
ତ କେତେ ଦିନ ହେଲାଣି ଆପଣ ତାଙ୍କ ସହିତ ସମ୍ପର୍କ ନାହିଁ?
ମୋ ସହିତ ଆଜ୍ଞା ମୁଁ ଜନ୍ମଲା ଦିନଠୁ ମୋ ବାପା ବୋଲି କିଏ ଜାଣିନଥିଲି। ମୁଁ ନିଜେ ଚାଷ କରୁଥିଲି ଆଜ୍ଞା। ମୁଁ ବରଂ ତାଙ୍କ ଜମିବାଡ଼ି ଭବିଷ୍ୟତରେ ଯେତେକ ଜମିବାଡ଼ି ହେଇଛି, ମୁଁ ଆଜ୍ଞା ଯେଉଁ ଅମଳ କରେ ଧାନରୁ, ସେଇ ଧାନ ଦେଇକି ବନ୍ଧକ ଦେଇକି ସେ ଜମିରୁ ମୁଁ ଆଜ୍ଞା ତାଙ୍କ ନାଁରେ ବିଶ୍ୱାସରେ କରିଦେଇଛି ଜମିବାଡ଼ି। କିନ୍ତୁ ଲାଷ୍ଟ ମୋମେଣ୍ଟରେ ସେ ଏମିତି କରିଦେଇ ଚାଲି ଆସିଲେ, ଘର ଛାଡ଼ି ଦେଇକି ଚାଲି ଆସିଲେ। ଆସିକି ମୋତେ କହିଲେ କ'ଣ ଗୋଟେ ବିଷ ଦେଲେ ବୋଲି କହିଥିଲେ ସେତେବେଳେ। ସେ ଆଜ୍ଞା ଯାହା ନାଁ କହିଲେ ସେ ଲୋକଠୁ ମୁଁ ଲେଖା ରଖିଛି ଆଣିକି, ତା ହାତ ଲେଖା ମୁଁ ରଖିଛି, ଆପଣମାନଙ୍କୁ ଦେଖାଇଦେବି, ବୁଝିଲେ ନା। ଇଏ ଆଜ୍ଞା 100% ମୋ ମିଛକୁ ମିଛ। ଯଦି ଯାହା ହେଇଯାଇଛି ହେଇଯାଇଛି, ମୁଁ ଆଉ ଏତେ ଆଲୋଚନା କରିବାକୁ ଚାହୁଁନି ଆଜ୍ଞା। ଯାହା ତ ମଣିଷ ଜୀବନ ଭୁଲ କରିଯାଇଛନ୍ତି ଯାଇଛନ୍ତି, ବର୍ତ୍ତମାନ ନେବା ପାଇଁ ମୁଁ welcome କରୁଛି। ଯଦି ସେ ଭଗବାନ ଚାହାଁ ତାଙ୍କୁ କେମିତି ପଠାଇ ଦିଅନ୍ତୁ ମୋ ପାଖକୁ, ମୁଁ ନେଇଯିବି ଆଦରରେ। ଆଉ ଯେମିତି ସେବା ଯତ୍ନ ଆଜ୍ଞା, କିଏ କ'ଣ ଆଜ୍ଞା ସେ କହେ, ମୁଁ ତାକୁ କାଳେ ବିଷ ଦେଇଥିଲି,
କିଏ କାହାକୁ ଦେଇଥିଲେ ବୋଲି କହୁଛନ୍ତି? ବିଷ କିଏ କାହାକୁ ଦେଇଥିଲେ?
ନିହାତି ଅବନୀ, ତାଙ୍କ ପୁଅଙ୍କ କହିବା କଥା ହେଲା ସେ ଯାହା ଅଭିଯୋଗ ତାଙ୍କ ନାଁରେ ରହିଛି ସେ ସବୁ ଅଭିଯୋଗ ମିଛ।
ସତ କେତେ ମିଛ।
କିନ୍ତୁ ଗୋଟେ ଭଲ ଖବର ହେଲା କି ତାଙ୍କ ବାପାଙ୍କୁ ନେବା ପାଇଁ ପ୍ରଶାସନ ପହଞ୍ଚି ସାରିଛି। ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ହୋଇଥିଲା, ତା ପରବର୍ତ୍ତୀ ସମୟରେ ତାଙ୍କ ଥଇଥାନ କରାଯିବା ପାଇଁ ବ୍ୟବସ୍ଥା କରାଯାଉଛି। ବହୁତ ବହୁତ ଧନ୍ୟବାଦ। ଅବନୀ ଥିଲେ।